ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ଏଇ ଛୁରୀଟା ନା, ୟାକୁ ମୁଁ ଫିଙ୍ଗି ଦଉଛି। ତାପରେ ବାକି ରହିଲା କମ୍ବଳରେ ଢଙ୍କା ହେଇଥିବା ଏଇ ମୁହଁଟା।
ଆପଣ ପରମଗୁରୁ ମହାଶୟ ନା? ପ୍ରଣାମ।
ଯଶସ୍ୱୀ ଭବ।
ଆପଣ କାମାର୍ଣ୍ଣବ ଦେବ। ମୁଁ ଆପଣଙ୍କୁ ମୁଦାଭିଷେକ ସମୟରେ ଦେଖିଛି। ପ୍ରଣାମ ମହାରାଜ। ମୁଁ ନ ଜାଣିବା ପଣରେ ଦୋଷ କରିଛି, ମତେ କ୍ଷମା କରନ୍ତୁ।
ଏବେ ତାହେଲେ ଜୟଦେବଙ୍କୁ ଡାକିବାରେ କିଛି ଆପତ୍ତି ନାହିଁ?
ଛାମୁ, ମୁଁ ତାଙ୍କୁ ତୁରନ୍ତ ଡାକି ଦେଉଛି।
ପରମ ଗୁରୁ ମହାଶୟ।
ମହାରାଜ,
କବି ଜୟଦେବଙ୍କର ସଖୀକୁ ତ ଦେଖିଲେ। ସଖୀ ଯଦି ଏଭଳି ବିଦୁଷୀ, ତାହେଲେ ତାଙ୍କର ସହଧର୍ମିଣୀ କେତେ ବିଦୁଷୀ ନ ହେଇଥିବେ। ମୋର ଅନ୍ଧାରୀ ବିଜେ ଖୁବ୍ ସଫଳ ହବ ବୋଲି ମୁଁ ଆଶା କରୁଛି।
ମହାରାଜ, ଆପଣଙ୍କର ଅନ୍ଧାରୀ ବିଜେ ଯେ କବି ଜୟଦେବଙ୍କୁ ସାକ୍ଷାତ ପାଇଁ ଉଦ୍ଦିଷ୍ଟ ଥିଲା, ସେ କଥା ମୁଁ ବୁଝିପାରିନଥିଲି।
କେବଳ ସେଇ ଉଦ୍ଦେଶ୍ୟ ନେଇ ମୁଁ ରାଜଧାନୀରୁ ଏଠାକୁ ଆସିଥିଲି। ଆଉ ରାସ୍ତାରେ ଆସୁ ଆସୁ ସ୍ୱପ୍ନରେ ପ୍ରଭୁଙ୍କ ନିର୍ଦ୍ଦେଶ କଥା ମୁଁ ଆପଣଙ୍କୁ ସବୁ କହିଛି। ବର୍ତ୍ତମାନ ସେଇ ନିର୍ଦ୍ଦେଶ ପାଳନ କରିବା ହେଉଛି ମୋର ଏକମାତ୍ର କର୍ତ୍ତବ୍ୟ।
ପ୍ରଣାମ ପରମ ଗୁରୁ ମହାଶୟ।
ପ୍ରଣାମ।
ଯଶସ୍ୱୀ ଭବ।
ଉତ୍କଳ ରାଜ୍ୟର ଦଣ୍ଡମୁଣ୍ଡର କର୍ତ୍ତା ମହାରାଜା କାମାର୍ଣ୍ଣବ ଦେବଙ୍କୁ ଜଣେ ବ୍ରାହ୍ମଣ ହିସାବରେ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ଯଶସ୍ୱୀ ଭବ।
ପ୍ରଣାମ ମହାରାଜ।
ଆୟୁଷ୍ମାନ ଭବ। ପରମ ଗୁରୁ ମହାଶୟ।
ମହାରାଜ,
ମୁଁ ତ ଆଶ୍ଚର୍ଯ୍ୟ ପରେ ଆଶ୍ଚର୍ଯ୍ୟ ହେଉଛି। ପ୍ରଥମ ଆଶ୍ଚର୍ଯ୍ୟ ହେଲା, ମହାପ୍ରଭୁ ଜଗନ୍ନାଥ ଜୟଦେବଙ୍କର କାବ୍ୟ କବିତାକୁ ଆଶୀର୍ବାଦ ଦେଇ ଧନ୍ୟ କରିଛନ୍ତି। ଆଉ ଦ୍ୱିତୀୟ ଆଶ୍ଚର୍ଯ୍ୟ ହେଲା, କବି ଜୟଦେବ ମୋ ଧାରଣାର ବାହାରକୁ ଚାଲି ଯାଇଛନ୍ତି।
କେମିତି ମହାରାଜ?
ମୁଁ ଭାବିଥିଲି ଯେ ଏତେ ବଡ଼ କବି, ସେ ନିଶ୍ଚୟ ବୟସରେ ପ୍ରବୀଣ ହେଇଥିବେ, କିନ୍ତୁ ଏଠି ଆସି ଦେଖୁଛି ଜୟଦେବ ଜଣେ ଯୁବକ, ଆଉ ଏଇ ବୟସରେ ସେ ଏଭଳି ଏକ କାଳଜୟୀ କାବ୍ୟ ରଚନା କରିଛନ୍ତି। ଏହା କ'ଣ ସବୁଠାରୁ ବଳି ଆଶ୍ଚର୍ଯ୍ୟର ବିଷୟ ନୁହେଁ?
ମହାରାଜ ମୋ କାବ୍ୟକୃତିକୁ ଏପର୍ଯ୍ୟନ୍ତ ପଢ଼ିନାହାନ୍ତି କି ଶୁଣିନାହାନ୍ତି। ତାକୁ କାଳଜୟୀ କହିବାର ତାତ୍ପର୍ଯ୍ୟ ମୁଁ ବୁଝିପାରୁନି।
କହିବି,
କିନ୍ତୁ କହିବା ପୂର୍ବରୁ ମୁଁ ଯଦି ଭିତରକୁ ଆସିବା ପାଇଁ ଅନୁରୋଧ କରେ, ତାହେଲେ ଇଏ କ'ଣ ମୋର ଧୃଷ୍ଟତା ହେବ?
ପରମ ଗୁରୁ ମହାଶୟ।
ମହାରାଜ,
ଶାସ୍ତ୍ର କ'ଣ କହୁଛି?
ସାଧାରଣ ନିୟମ ଅନୁସାରେ ମହାରାଜ କାହାରି ଗୃହ ମଧ୍ୟରେ ପଦାର୍ପଣ କରିବା ନିୟମ ବହିର୍ଭୂତ। କିନ୍ତୁ ବର୍ତ୍ତମାନ ଆପଣଙ୍କ ମସ୍ତକରେ ମୁକୁଟ ନାହିଁ। ଜଣେ ସାଧାରଣ ନାଗରିକ ବେଶରେ ଆପଣ ଅନ୍ଧାରୀ ବିଜେ କରିଛନ୍ତି। ତା ଛଡ଼ା ଇଏ ଜଣେ ବ୍ରାହ୍ମଣର ବାସସ୍ଥାନ, ତେଣୁ ଭିତରକୁ ଯିବା ପାଇଁ କୌଣସି ବାଧା ନାହିଁ।
ଆସିବା ହୁଅନ୍ତୁ ମହାରାଜ, ମୋ ଗୃହରେ ପଦାର୍ପଣ କରି ଆମକୁ ଧନ୍ୟ କରନ୍ତୁ। ଆସନ୍ତୁ ମହାରାଜ,
ଚାଲନ୍ତୁ।
ଆସିବା ହଉ ମହାରାଜ। ମହାରାଜ, ଇଏ ହେଉଛନ୍ତି ମୋ ଇଷ୍ଟ ଦେବତା ରାଧା ମାଧବ।
ଓମ୍ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଓମ୍। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓମ୍।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ମହାରାଜ, ଏଇ କକ୍ଷଟି ହେଉଛି ନୃତ୍ୟ ସଙ୍ଗୀତର ଅଭ୍ୟାସସ୍ଥଳୀ। ମହାରାଜ, ମୁଁ ଜଣେ ଗରିବ ବ୍ରାହ୍ମଣ, ଉପଯୁକ୍ତ ସମ୍ମାନ ଦବା ଭଳି ଆସନ ମୋର ନାହିଁ। ଘର ଭିତରକୁ ଆପଣଙ୍କୁ ଡାକି ଆଣିଲି ସିନା, କିନ୍ତୁ ବର୍ତ୍ତମାନ ଭାବୁଛି ମୁଁ କି ଭୁଲ କଲି।
ଏ କଥାଟା ଅବଶ୍ୟ ବିବାଦୀୟ ଯେ ଆପଣଙ୍କ ଘରକୁ ଆସି ମୁଁ ଧନ୍ୟ ହେଲି ନା ଆପଣଙ୍କର ନିମନ୍ତ୍ରଣ ରକ୍ଷା କରି ଘର ଭିତରକୁ ଆସିଲି ବୋଲି ଆପଣ ଧନ୍ୟ ହେଲେ। ତେବେ ଏତିକି କୁହାଯାଇପାରେ, ମୁଁ ଗୋଟିଏ ରାଜ୍ୟର ରାଜା ଆଉ ଆପଣ ହେଲେ କାବ୍ୟ ଜଗତର ଶ୍ରେଷ୍ଠ କବି, କବି ସମ୍ରାଟ। ଜଣେ ସମ୍ରାଟଙ୍କ ପାଖକୁ ଜଣେ ରାଜା ଆସିବା କିଛି ଅସମ୍ମାନର କଥା ନୁହେଁ। ଛାଡ଼ନ୍ତୁ ସେ କଥା। ମୋର ଉଦ୍ଦେଶ୍ୟ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ କିଛି କହିବି।
ପ୍ରଣାମ।
ଇଏ ସମସ୍ତଙ୍କର ପରିଚୟ।
ମହାରାଜ, ଇଏ ହେଉଛନ୍ତି ମୋର ବିଶିଷ୍ଟ ବନ୍ଧୁ ପରାଶର। ମୋର ପୋଥି ଉତାରିବା କାମ ୟାରି ଦ୍ୱାରା ହୁଏ। ଖାଲି ସେତିକି ନୁହେଁ, ନୃତ୍ୟ ସଙ୍ଗୀତ ସମୟରେ ଇଏ ଗିନି ବାଦନ କରେ। ଆଉ ଇଏ ହେଉଛନ୍ତି ତାର ସହଧର୍ମିଣୀ ତଥା ମୋର ବନ୍ଧୁପତ୍ନୀ ରୋହିଣୀ। ଆଉ ଇଏ ହେଉଛନ୍ତି ମୋର ସହଧର୍ମିଣୀ ପଦ୍ମାବତୀ।
ଆଉ ମୁଁ ଯାହା ଶୁଣିଛି ସେ ନୃତ୍ୟାଙ୍ଗନା ମଧ୍ୟ। ଏ କଥା ମଧ୍ୟ କୁହାଯାଏ ଯେ ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଜଣେ ନାରୀର ବିଶେଷ ଭୂମିକା ଥାଏ। ଆପଣଙ୍କ ସଖୀଙ୍କ ସହିତ ଏଇ ଟିକେ ଆଗରୁ ପରିଚୟ ହେଇସାରିଛି। ଜଣେ ସଖୀ ଆଉ ଜଣେ ସହଧର୍ମିଣୀ।
ମହାରାଜ, ସଖୀ ତାର ବାଲ୍ୟକାଳର ନାଁ। ମାଳିଘରର ଝିଅଟିଏ, କିନ୍ତୁ ଅତ୍ୟନ୍ତ ନୃତ୍ୟ ନିପୁଣା ଆଉ କୋକିଳ କଣ୍ଠୀ।
ସଖୀମାନେ ତ ଏଇଭଳି ଗୁଣର ଅଧିକାରୀ ହେଇଥାନ୍ତି। ମୋର ଏଇ ଲଘୁ ପରିହାସ ପାଇଁ ମୋତେ କ୍ଷମା କରିବେ କବିରାଜ।
ମୋତେ କବି କବି କହି ସମ୍ବୋଧନ କରନ୍ତୁନି ମହାରାଜ, ଯେତେବେଳ ପର୍ଯ୍ୟନ୍ତ ଆପଣ ମୋ କାବ୍ୟ ସମ୍ବନ୍ଧରେ ଅବହିତ ନ ହେଇଛନ୍ତି।
ସେଇଥିପାଇଁ ତ ଆସିଛି ଆପଣଙ୍କୁ ନିମନ୍ତ୍ରଣ କରିବାକୁ।
କିନ୍ତୁ ମୁଁ
ଜାଣେ, ରାଜସଭାରେ ଆପଣ ଗୀତ ଗୋବିନ୍ଦ ଗାୟନ କରିବାକୁ ଚାହାନ୍ତିନି। ରାଜାର ଅହଙ୍କାରରେ ବଶବର୍ତ୍ତୀ ହୋଇ ମୁଁ ଏଇ କାବ୍ୟକୁ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଗାୟନ ଆଉ ନୃତ୍ୟ ପାଇଁ ନିଷେଧ କରିଥିଲି, କିନ୍ତୁ ଆଜି ସେ ନିଷେଧ ମୁଁ ଉଠେଇ ନେଲି।
ମହାରାଜ, ଏଥିପାଇଁ ଆଜି ଆପଣଙ୍କ ନିକଟରେ ମୁଁ କୃତଜ୍ଞ। ମୁଁ ଆପଣଙ୍କର ପ୍ରଜା। କେନ୍ଦୁଲି ଶାସନର ବ୍ରାହ୍ମଣ ଜୟଦେବର ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରିବା ପରମ କର୍ତ୍ତବ୍ୟ, କିନ୍ତୁ କବି ହିସାବରେ ନୁହେଁ। ଏଇ କଥାଟି ଜଣାଇ ଦେବାକୁ ମୁଁ ଚାହିଁଥିଲି। ପ୍ରତ୍ୟେକ କବିର ନିଜସ୍ୱ ଗୋଟେ ସାମ୍ରାଜ୍ୟ ଅଛି, ଆଉ ସେଇ ସାମ୍ରାଜ୍ୟର ସିଏ ହେଉଛି ଅଧିପତି। ତେଣୁ
ବୁଝିପାରୁଛି, ଆଉ ସେଇଥିପାଇଁ ତ ଆପଣଙ୍କ ପାଖକୁ ମୁଁ ନିଜେ ଆସିଛି। ମୋ ସମ୍ମୁଖରେ ନୁହେଁ, ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଆପଣ ନୃତ୍ୟ ଗୀତର ଆୟୋଜନ କରିବେ। ସେଠି ମୁଁ କେବଳ ଜଣେ ସାଧାରଣ ଶ୍ରୋତା ଆଉ ଦର୍ଶକ ଭାବରେ ଆପଣଙ୍କର ଅପୂର୍ବ କୀର୍ତ୍ତିକୁ ଉପଲବ୍ଧି କରିବି।
କେବେ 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 ମହାରାଜ?
ପରମ ଗୁରୁ ମହାଶୟ।
ମହାରାଜ,
ଆପଣ କୁହନ୍ତୁ କେବେ?
ବର୍ତ୍ତମାନ ତ ଦେବୀଙ୍କର ପୂଜା ଚାଲିଛି। ମହାଦଶମୀ ପରେ ଧରାଯାଉ ପୂର୍ଣ୍ଣମୀ ଦିନଠାରୁ ଏହି ନୃତ୍ୟ ଗୀତର ଆୟୋଜନ କରାଯାଉ। ସେଦିନ ଲକ୍ଷ୍ମୀ ପୂଜା, କୁମାର ଉତ୍ସବ ମଧ୍ୟ।
ତାହେଲେ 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 ଆଉ ମାତ୍ର 10 ଦିନ ରହିଲା। ସଖୀ, ଆଉ ମାତ୍ର 10 ଦିନ ରହିଲା। ପଦ୍ମା, ରୋହିଣୀ, ଶୁଣୁଛ? ଆଉ ମାତ୍ର 10 ଦିନ ରହିଲା। କିନ୍ତୁ ମହାରାଜ, ଯଦି ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦର ଅଭିନୟ କରାଯାଏ ତାହେଲେ ପ୍ରାୟ 5 ଦିନ ଲାଗିବ।
ଲାଗୁ, ଯେତେ ଦିନ ଲାଗୁଛି ଲାଗୁ, ମୁଁ କିନ୍ତୁ ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦର ଅଭିନୟ ଦେଖିବାକୁ ଚାହେଁ। ପରମ ଗୁରୁ ମହାଶୟ।
ମହାରାଜ,
ରାଜପ୍ରତିନିଧିଙ୍କୁ କହି ପୁରସ୍ତମରେ ନାଗରା ଦେଇଦିଅ। କୁମାର ପୂର୍ଣ୍ଣମୀ ଠାରୁ 5 ଦିନ ବ୍ୟାପୀ ଗୀତ ଗୋବିନ୍ଦ କାବ୍ୟ ଉତ୍ସବ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଅନୁଷ୍ଠିତ ହେବ। ଏହା ମୋର ଆଦେଶ।
ଶୁଣ ଶୁଣ ଶୁଣ, ପୁରସ୍ତମ ନଗରବାସୀ, ଆସନ୍ତା କୁମାର ପୂର୍ଣ୍ଣିମା ଦିନଠାରୁ ଶ୍ରୀମନ୍ଦିରର ନାଟମଣ୍ଡପରେ ଶ୍ରୀ ଜୟଦେବଙ୍କର ରଚିତ ଗୀତ ଗୋବିନ୍ଦର ଗାୟନ ଆଉ ନୃତ୍ୟ ହେବ। ଏହା ସର୍ବସାଧାରଣ ଉପଭୋଗ କରିପାରିବେ। ତେଣୁ ଏହି ଉତ୍ସବରେ ଯୋଗ ଦେବାକୁ ମହାରାଜ ଶ୍ରୀ ଶ୍ରୀ କାମାର୍ଣ୍ଣବ ଦେବଙ୍କର ଅନୁରୋଧ ଅଛି। ଶୁଣ ଶୁଣ ଶୁଣ, ପୁରସ୍ତମ ନଗରବାସୀ, ଆସନ୍ତା କୁମାର ପୂର୍ଣ୍ଣିମା ଦିନଠାରୁ ଶ୍ରୀମନ୍ଦିର ନାଟ ମଣ୍ଡପରେ ଶ୍ରୀ ଜୟଦେବଙ୍କର ରଚିତ ଗୀତ ଗୋବିନ୍ଦର ଗାୟନ ଆଉ ନୃତ୍ୟ ହେବ। ଏହା ସର୍ବସାଧାରଣ ଉପଭୋଗ କରିପାରିବେ। ଶୁଣ ଶୁଣ ଶୁଣ, ପୁରସ୍ତମ ନଗରବାସୀ ଶୁଣ, ଆସନ୍ତା କୁମାର ପୂର୍ଣ୍ଣମୀ ଦିନଠାରୁ ଶ୍ରୀମନ୍ଦିର ନାଟ ମଣ୍ଡପରେ ଶ୍ରୀ ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦର ଗାୟନ ଆଉ ନୃତ୍ୟ ହେବ। ଏହା ସର୍ବସାଧାରଣ ଉପଭୋଗ କରିପାରିବେ। ତେଣୁ ଏହି ଉତ୍ସବରେ ଯୋଗ ଦେବାକୁ ମହାରାଜ ଶ୍ରୀ ଶ୍ରୀ କାମାର୍ଣ୍ଣବ ଦେବ ଅନୁରୋଧ କରିଛନ୍ତି। ଶୁଣ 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 ଶୁଣ, ପୁରସ୍ତମ ନଗରବାସୀ ଶୁଣ, ଆସନ୍ତା କୁମାର ପୂର୍ଣ୍ଣମୀ ଦିନଠାରୁ ଶ୍ରୀମନ୍ଦିର ନାଟ ମଣ୍ଡପରେ ଶ୍ରୀ ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦର ଗାୟନ ଆଉ ନୃତ୍ୟ ହେବ। ଏହା ସର୍ବସାଧାରଣ ଉପଭୋଗ କରିପାରିବେ। ତେଣୁ ଏହି ଉତ୍ସବରେ ଯୋଗ ଦେବାକୁ ମହାରାଜ ଶ୍ରୀ ଶ୍ରୀ କାମାର୍ଣ୍ଣବ ଦେବ ଅନୁରୋଧ କରିଛନ୍ତି। ଶୁଣ ଶୁଣ ଶୁଣ,
ଓହ, ଇଏ କି ଦୁର୍ଯୋଗ! ୟାର ଗୋଟେ ମତେ କିଛି ପ୍ରତିକାର କରିବାକୁ ପଡିବ।
କିଛି ହେଇପାରିଲାନି, କିଛି କରିପାରିଲେନି ଆପଣମାନେ। ବହୁତ ଭରସା କରିଥିଲି ମୁଁ ଆପଣମାନଙ୍କ ଉପରେ, କିନ୍ତୁ ହେଲା କଣ? ନିଜେ ମହାରାଜ କାମର୍ଣ୍ଣବ ଦେବ ଦେଉଳର ନାଟ ମଣ୍ଡପରେ ଗୀତ ଗୋବିନ୍ଦର ଗାୟନ ଆଉ ନୃତ୍ୟ ପାଇଁ ସେ ଭିକାରୀ ବ୍ରାହ୍ମଣଟାକୁ ନିମନ୍ତ୍ରଣ କଲେ। ସବୁ ଯୋଜନା ପଣ୍ଡ କରିଦେଲେ ଆପଣମାନେ।
ମୋର ଯାହା ମନେ ହେଉଛି, ୟା ପଛରେ ବିଷ୍ଣୁ ପରମଗୁରୁଙ୍କର ହାତ ଅଛି। ଯାହା ଜଣାପଡୁଛି, ରାଜଗୁରୁ ମହାଶୟ ଜୟଦେବ ଏବଂ ଗୀତ ଗୋବିନ୍ଦ ପ୍ରତି ଟିକେ ଦୁର୍ବଳ ଅଛନ୍ତି।
କିଏ କାହା ପାଇଁ କଣ କରିଛି ନ କରିଛି ସେ କଥା ମୁଁ ଜାଣିବାକୁ ଚାହେଁନି। ଏତେ ଧନ ଆପଣମାନଙ୍କ ପଛରେ ଖର୍ଚ୍ଚ କରି ମୁଁ ପାଇଲି କଣ? ମୁଦିରସ୍ତ ରାଜପ୍ରତିନିଧି ସମସ୍ତେ ତମ ପକ୍ଷରେ ଥିଲେ, ହେଲେ କେହି ତ କାହିଁ କିଛି କରିପାରିଲେନି।
ଆଉ ଥରେ ଆମକୁ ସୁଯୋଗ ଦିଅନ୍ତୁ, ଆମେ ଚେଷ୍ଟା କରିବୁ।
ଚେଷ୍ଟା ଚେଷ୍ଟା ଚେଷ୍ଟା, ଆପଣମାନଙ୍କର କୌଣସି ଚେଷ୍ଟା ଆଉ କିଛି ବି କାମ କରିବନି। ଆଉ 7 ଦିନ ପୂର୍ଣ୍ଣମୀକୁ ବାକି ରହିଲା। ଏତେ ଦିନ ଧରି ତ ଆପଣମାନେ କିଛି କରିପାରିଲେନି, ଏଇ 7 ଦିନ ଭିତରେ କଣ ଟାଣି ପକେଇବେ?
ଓ, ବହୁତ ଅପମାନ ଦେଲେଣି ଆପଣ।
କାହିଁକି? ଧନ ନେଲା ବେଳକୁ ତ ଏ ମାନ ଅପମାନର କଥା ଉଠୁନଥିଲା।
ହେ, ବହୁତ ହେଇଗଲା, ଉଠ ଉଠ ସମସ୍ତେ, ଆଉ ଏ ଅପମାନ ସହି ହବନି। ଦେଖ ସାଧବ, ତମ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ତମେ କିଛି ଧନ ଖର୍ଚ୍ଚ କରିଛ ସତ, ହେଲେ ଏକଥା କେବେ ଭାବିବନି ଯେ ତମେ ଧନ ଦେଇ ଆମମାନଙ୍କୁ କିଣି ଦେଇଛ। ଶୁଣ ପଣ୍ଡିତମାନେ, ତମେ ମାନେ ଯାଅ କି ନ ଯାଅ, ମୁଁ ଚାଲିଲି।
ଆଉ ଆପଣମାନେ ବସି ରହିଲେ କାହିଁକି? ଆପଣମାନେ ବି ଯାଆନ୍ତୁ। ମୋର ଆଉ ଆପଣମାନଙ୍କ ପାଖରେ କିଛି କାମ ନାହିଁ। ଏଇ ଅଗାଧୁ ଆଉ ଚକରା ମୂର୍ଖ ହେଲେ ବି ଯେତିକି କାମ କରିପାରିବେ, ଆପଣମାନେ ପଣ୍ଡିତ ହେଇ ବି ସେତିକି କାମ କରିପାରିବେନି। ଯାଆନ୍ତୁ।
ତମେ ଖାଲି ରାଗି ଯାଉଛ ସାଧବ। ମହାରାଜ କାମର୍ଣ୍ଣବ ଦେବ ହଠାତ୍ କାହିଁକି ଏମିତି ଓଲଟି ପଡ଼ିଲେ ସେ କଥା ବୁଝିବାକୁ ଆପଣ ଆମକୁ ଆଉ କିଛି ସମୟ ଦିଅନ୍ତୁ।
ଆଉ କେତେ ସମୟ ନେବେ? 7 ଦିନ ଭିତରେ ଯାହା ଘଟିବା କଥା ଘଟିଯିବ।
7 ଦିନ କିଛି କମ ସମୟ ନୁହଁ ସାଧବ। ଏଇ 7 ଦିନରେ 7 ଥର ସୂର୍ଯ୍ୟ ଉଦୟ ହବ ଆଉ 7 ଥର ମଧ୍ୟ ଅସ୍ତ ହବ।
ମତେ ଆଉ କବିତା ଶୁଣାନ୍ତୁନି। ଯାହା ଧନ କ୍ଷତି ହେଲା ହେଲା, ଆପଣମାନଙ୍କ ପାଖରେ ମୋର ଆଉ କୌଣସି ଆବଶ୍ୟକତା ନାହିଁ। ଯାଆନ୍ତୁ, ଯାଆନ୍ତୁ ବୋଲି କହିଲି ନା। ଅଗାଧୁ।
ସାଆନ୍ତ ଆଜ୍ଞା।
ଚକରା।
ଆଜ୍ଞା ସାଆନ୍ତେ।
ଜୟଦେବ ପ୍ରାୟ ପ୍ରତିଦିନ ସମୁଦ୍ର ସ୍ନାନକୁ ଯାଏ।
ହଁ ସାଆନ୍ତେ।
ସବୁଦିନ ସମୁଦ୍ର ସ୍ନାନକୁ ଯାଏ ଆଉ ଫେରେ, କିନ୍ତୁ ଏଇ 7 ଦିନ ଭିତରେ କୌଣସି ଏକ ଦିନ ସେ ସମୁଦ୍ରକୁ ସ୍ନାନ କରିବାକୁ ଯିବ ସତ, କିନ୍ତୁ ଆଉ କେବେ ବି ଫେରିବନି।
ସାଆନ୍ତେ, ତା ମାନେ?
ତା ମାନେ କଣ ବୁଝିପାରୁନୁ? ମହାରାଜ କାମାର୍ଣ୍ଣବ ଦେବ ଜୟଦେବକୁ ଗୀତ ଗୋବିନ୍ଦ ଗାୟନ ପାଇଁ ନିମନ୍ତ୍ରଣ କରିବା ମାନେ ତାକୁ କବି ହିସାବରେ ପ୍ରତିଷ୍ଠା ଦବା, ଆଉ କବି ହିସାବରେ ପ୍ରତିଷ୍ଠା ପାଇଗଲେ କେତକୀକୁ ପାଇବାର ଆଶା ମୋର ଚିରଦିନ ପାଇଁ ଲିଭିଯିବ। କିନ୍ତୁ କଳେ ବଳେ କୌଶଳେ କେତକୀକୁ ନିଜ ବାହୁବନ୍ଧନରେ ଧରି ନ ରଖିଲା ପର୍ଯ୍ୟନ୍ତ ମୋର ବାକି ଜୀବନଟା ମରୁଭୂମି ହେଇଯିବ।
ସାଆନ୍ତେ, ତା ମାନେ କହୁଛନ୍ତି ସମୁଦ୍ରରେ ତାକୁ ବୁଡେଇ ଦିଆଯିବ?
ହଁ ଅଗାଧୁ, ଯୋଉ କେଉଟମାନେ ସମୁଦ୍ରକୁ ମାଛ ମାରିବାକୁ ଯାଆନ୍ତି ତାଙ୍କ ଭିତରୁ କିଛି ଲୋକଙ୍କୁ ତୁ ଠିକ କର। ଯେତେ ଧନ ଲାଗିବ ମୁଁ ଦବାକୁ ପ୍ରସ୍ତୁତ। ସମୁଦ୍ରରେ ଗାଧଉଥିଲା ବେଳେ ସେମାନେ ତାକୁ ସମୁଦ୍ର ଭିତରକୁ ଟାଣି ନେବେ। ବାସ୍, ପୂର୍ଣ୍ଣମୀ ଦିନଠାରୁ ଆଉ ନାଚ ଗୀତର ଆୟୋଜନ ହେଇପାରିବନି। କେତକୀ ଏକା ବେଳେକେ ଏକା ହେଇଯିବ।
ହେଲେ ବାଉଆ?
ବାଉଆ ପୁରସ୍ତମରେ ରାତି ଅଧରେ ସେ ଘୁରି ବୁଲେ। ଛୁରୀ ଭୁସି ଦବାକୁ ଲୋକର ଅଭାବ ନାହିଁ। ଜୟଦେବ ପରେ ତାର ପାଳି।
ଇଏ କଣ? କିଏ ତମେ? ଘର ଭିତରକୁ ସିଧା ପଶି ଆସିଛ, ବାହାରେ ଗୁମାନ ସିଂ ନାହିଁ କି?
ମୁଁ ଗୁମାନ ସିଂଙ୍କୁ କହିକି ଆସିଛି ମା, ଜରୁରୀ କାମରେ ଆସିଛି। ବିପଦର କଥା ମା।
କିଏ ତମେ?
ମୁଁ ଭିକାରୀ ବାଉରି ବନ୍ଧୁ ମା। ସିଂହଦ୍ୱାର ପାଖରେ ବସେ। ଏଇ କିଛି ଦିନ ହବ ଚକ୍ରତୀର୍ଥ ପାଖରେ ବସୁଛି। ଆଜି ସକାଳୁ ସକାଳୁ ଦି ଜଣ କେଉଟ କଥାବାର୍ତ୍ତା ହଉଥିଲେ। ବିଶ୍ୱନାଥ ସାଧବ କୁଆଡ଼େ ତାଙ୍କୁ ଢେର ଧନ ଦେଇଛି। ଦଶମ ଦିନ ସକାଳୁ ଜୟଦେବ ଗୋସାଇଁ ସମୁଦ୍ରରେ ସ୍ନାନ କରୁଥିଲା ବେଳେ ସେମାନେ କୁଆଡ଼େ ଜୟଦେବ ଗୋସାଇଙ୍କୁ ସମୁଦ୍ର ଭିତରକୁ ଟାଣି ନେଇଯିବେ ଆଉ ପାଣିରେ ବୁଡ଼େଇ ମାରିଦେବେ।
ମାରିଦେବେ?
ହଁ ମା, ସେମାନେ ସେଇ କଥା ହଉଥିଲେ। ସେ ବିଶ୍ୱନାଥ ସାଧବଟା ମଣିଷ ନୁହେଁ, ଗୋଟେ କଂସେଇ। ଜୟଦେବ ଗୋସାଇଙ୍କ ଉପରେ ତାର କାହିଁ ଯେ ଏତେ ଅହନ୍ତା, ମୁଁ ସେ କଥା କିଛି ବୁଝିପାରୁନି।
ମୁଁ କିନ୍ତୁ ଠିକ ବୁଝିପାରିଛି।
ମା, ଏଇ କଥା କହିବା ପାଇଁ ମୁଁ ବାବାଙ୍କୁ ବହୁତ ଖୋଜିଲି, କିନ୍ତୁ ପାଇଲିନି। ସେଇଥିପାଇଁ ତମ ପାଖକୁ ଚାଲି ଆସିଲି। ଆଜି ହେଉଛି ମହାନବମୀ, କାଲି ଦଶହରା। କାଲି ଯଦି ଜୟଦେବ ଗୋସାଇକି ସେମାନେ, ନାଇଁ ମା, ତମେ ଗୋଟେ କିଛି କର, ନହେଲେ ସେମାନେ, କର ମା, କିଛି ବ୍ୟବସ୍ଥା କର। ମୁଁ ଆସୁଛି ମା, ମୁଁ ଆସୁଛି।
କ'ଣ କରିବି? ଛୁଆ ଗୋସାଇଙ୍କୁ ଏକଥା କହିଲେ ସେ ହସି ଉଡ଼େଇ ଦେବେ। ସେ ଯେମିତି ଜିଦିଆ ଲୋକ, ସମୁଦ୍ରକୁ ଗାଧେଇବାକୁ ନିଶ୍ଚୟ ଯିବେ। କେହି ତାଙ୍କୁ ଅଟକେଇ ପାରିବେନି। ବାବାଙ୍କୁ ଖୋଜି କିଛି ଗୋଟେ ପ୍ରତିକାର କରିବାକୁ ହବ। ଆଉ ସମୟ ନାହିଁ। ଯାହା କରିବାକୁ ହବ ଆଜି ଭିତରେ କରିବାକୁ ହବ। କିନ୍ତୁ କ'ଣ କରିବି, କ'ଣ କରିବି, ମୁଁ କ'ଣ କରିପାରିବି? ହଁ, ଜଗନ୍ନାଥ, ଜଗନ୍ନାଥ। ପ୍ରଭୁ, ଇଏ ପୁଣି କି ପରୀକ୍ଷା? ପୂର୍ଣ୍ଣମୀ ଦିନଠୁ ଯଦି ଗୀତ ଗୋବିନ୍ଦ ଗାୟନ ହେଇ ନପାରେ, ଛୁଆ ଗୋସାଇଙ୍କ କବି ପଣର ଖ୍ୟାତି ରହିବନି ପ୍ରଭୁ। ହେ ପ୍ରଭୁ, ହେ ଅନାଥର ନାଥ, ମତେ ବାଟ ବତେଇ ଦିଅ ପ୍ରଭୁ, ବାଟ ବତେଇ ଦିଅ।
ଶ୍ରୀ ଜଗନ୍ନାଥ।